ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମେଥି ଶାଗକୁ ନେଇ ଆଜି ଗୋଟିଏ ସ୍ୱାଦିଷ୍ଟ ରେସିପି ବନେଇବା। ଏହା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଏ ରେସିପି। ମେଥି ଶାଗ ବନେଇବା ପାଇଁ ଏହିସବୁ ସାମଗ୍ରୀ ନେଇଛି। ଏଠାରେ ଆଳୁ, ମଟର, ବାଇଗଣ, ଟମାଟୋ ଏବଂ 2 ବିଡ଼ା ମେଥି ଶାଗ ନେଇଛି। ଏଠି ପୁରା ଫ୍ରେଶ୍ ଶାଗ ନେଇଛି। ପ୍ରଥମେ ଆମେ ଶାଗକୁ ସଫା କରିବା ଏବଂ ଆଳୁ, ବାଇଗଣ ସବୁକୁ କାଟିବା। ପ୍ରଥମେ ଆଳୁକୁ କାଟିବା। ଏଠାରେ ମୁଁ ଆଳୁକୁ ମିଡ଼ିୟମ୍ ସାଇଜରେ କାଟିବି। ଦେଖନ୍ତୁ, ଏତିକି ବଡ଼ ବଡ଼ କରି ଆଳୁକୁ କାଟିଦେଲି। ଏବେ ଏହାକୁ ପାଣି ଭିତରେ ରଖିଦେବା। ବାଇଗଣକୁ କାଟିବା। ଆର ମୁଣ୍ଡିକୁ କାଟି ଖୋଲିଦେବା। ଏହାକୁ ମଧ୍ୟ ମିଡ଼ିୟମ୍ ସାଇଜରେ କାଟିବା। ଦେଖନ୍ତୁ, ଏହିପରି କାଟିଦେଲି। ଆକୁ ମଧ୍ୟ ପାଣି ଭିତରେ ଦେଇ ରଖିବା। ଏବେ ଟମାଟୋକୁ କାଟିବା। ଟମାଟୋକୁ ଛୋଟ ଛୋଟ କରି କାଟିବା। ଏଇ ଟମାଟୋ ଦେବା ଦ୍ୱାରା ମେଥିରେ ଭଲ ଟେଷ୍ଟ ଆସିବ। ଟମାଟୋକୁ କାଟିଦେଲି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଗ୍ୟାସ୍ ଉପରେ କଡ଼େଇ ରଖିଛି। ପ୍ରଥମେ 2 ଚାମଚ ତେଲ ଦେବା। ଏଠାରେ ମୁଁ ସୋରିଷ ତେଲ ନେଇଛି। 2ଟା ଲଙ୍କାକୁ କାଟିକି ନେଇଛି ଦେବା। 6-7 କଲି ରସୁଣକୁ ଛୋଟ ଛୋଟ କାଟିକି ନେଇଛି ଦେବା। ଗୋଟେ ପିଆଜକୁ ବଡ଼ ବଡ଼ କାଟିକି ନେଇଛି ଦେବା। ସବୁକୁ ଭଲକି ଭାଜିବା। ମେଥି ଶାଗରେ ରସୁଣ ନିଶ୍ଚୟ ଦିଅନ୍ତୁ, ଏହାଦ୍ୱାରା ଭଲ ଟେଷ୍ଟ ଆସିଥାଏ। ଏଠାରେ ପିଆଜକୁ ବେଶୀ ଭାଜିବାନି, କାହିଁକିନା ଆମେ ଆଳୁ ଦେବା, ଏହା ଆଳୁ ସହ ମଧ୍ୟ ଭାଜି ହେବ। ଏବେ ଆଳୁକୁ ଦେବା। ସବୁକୁ ମିକ୍ସ କରିବା। କାଟିକି ରଖିଥିବା ବାଇଗଣକୁ ଦେବା। ଗ୍ରୀନ୍ ମଟରକୁ ଦେବା। ସବୁକୁ ମିକ୍ସ କରି ଭାଜିବା। ଯଦି ଆପଣଙ୍କ ପାଖରେ ମଟର ଅଛି, ନିଶ୍ଚିତ ଦିଅନ୍ତୁ। ମଟର ଦେବା ଦ୍ୱାରା ଶାଗଟି ଭଲ ଟେଷ୍ଟ ଲାଗିବ। ସବୁଗୁଡ଼ିକୁ 2-3 ମିନିଟ୍ ଢାଙ୍କିକି ସିଝିବାକୁ ଦେବା। ଏବେ ଢାଙ୍କୁଣୀ ଖୋଲି ଭାଜି ନେବା। ପରିବା ପକାଇବା ପରେ ସାଙ୍ଗେ ସାଙ୍ଗେ ଲୁଣ ହଳଦୀ ଦେବେନି, ନହେଲେ ପରିବା କଡ଼େଇରେ ତଳେ ଲାଗିଯିବ। ଏବେ ଗୋଟେ ଟମାଟୋକୁ ଦେବା। ଅଳ୍ପ ହଳଦୀ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ସବୁକୁ ମିକ୍ସ କରିବା। ଏବେ ଏହାକୁ 4ରୁ 5 ମିନିଟ୍ ଢାଙ୍କିକି ସିଝିବାକୁ ଦେବା। କିନ୍ତୁ ମଝିରେ ମଝିରେ ଢାଙ୍କୁଣୀ ଖୋଲି ମିକ୍ସ କରିବେ, ନହେଲେ ତଳେ ଲାଗିଯିବ। ଏଠି 4 ମିନିଟ୍ ହେଇଗଲାଣି, ପରିବା 3 ଭାଗ ସିଝିଗଲାଣି। ଏଠି ମୁଁ ଗୋଟେ ଆଳୁକୁ ଦେଖାଉଛି, ଦେଖନ୍ତୁ, ଆଳୁ 80% ସିଝିଗଲାଣି, ଆଉ ଅଳ୍ପ ସିଝିବ। ଏବେ ଶାଗକୁ ଦେବା। ଶାଗ ସହ ମଧ୍ୟ ପରିବା ସିଝିବ। ସବୁକୁ ଭଲକି ମିକ୍ସ କରିବା। ଏଠି ଆମେ ପରିବାକୁ ଆଉ ଢାଙ୍କିବାନି, ଏହିପରି 4ରୁ 5 ମିନିଟ୍ ଖାଲି ଭାଜିବା। ମେଥି ଶାଗର ନିଜର ବହୁତ ବଢ଼ିଆ ବାସ୍ନା ଥାଏ, ତେଣୁ ମୁଁ ଏଠାରେ କିଛି ବି ମସଲା ଦେଉନି। ଆପଣମାନେ ଯଦି ଚାହାନ୍ତି ବା ପସନ୍ଦ କରନ୍ତି, ତେବେ ଧନିଆ ପାଉଡ଼ର ଏବଂ ଗରମ ମସଲା ଦେଇପାରିବେ, କିନ୍ତୁ ମୁଁ ଏଠାରେ ଏହିପରି ବନେଇବି। ଏଠି ଆମେ ଶାଗକୁ ଖାଲି ଭଲ ଭାବରେ ଭାଜିବା। ଏହି ଶାଗକୁ ଆପଣମାନେ ରୁଟି, ଭାତ କେଉଁଥିରେ ବି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆ ପୂର୍ବରୁ ମୁଁ ମେଥି ଶାଗର ଗୋଟେ ରେସିପି ଅପଲୋଡ଼ କରିଛି, ତାର ଲିଙ୍କ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଦେଖିପାରିବେ। ମୁଁ ଯାହା ବି ଭିଡ଼ିଓ ବନେଇଛି, ସବୁ ଭିଡ଼ିଓର ଇନଗ୍ରିଡ଼ିଏଣ୍ଟସର ଲିଷ୍ଟକୁ ଡିସ୍କ୍ରିପସନ୍ରେ ଦେଇଛି, ଆପଣମାନେ ଦେଖିପାରିବେ। ଏଠାରେ ଶାଗଟା ରେଡ଼ି ହେଇଗଲା। ଏବେ ଆମେ ଶାଗକୁ ସର୍ଭ କରିବା। ଆପଣମାନେ ଯଦି ପସନ୍ଦ କରନ୍ତି, ଆଉ ଉପରେ ଭଜା ବାଦାମ ମଞ୍ଜିକୁ ଅଳ୍ପ ଟିକେ କୁଟିକି ଉପରେ ଦେଇପାରିବେ। ଏହାକୁ ମୁଁ ସର୍ଭ କରୁଛି। ଆପଣମାନେ ଗରମା ଗରମ ଖାଇକି ଏନ୍ଜୟ କରନ୍ତୁ। ଆପଣମାନେ ନିଶ୍ଚିତ ଏହିପରି ଘରେ ବନାନ୍ତୁ। ଆପଣମାନଙ୍କର କିପରି ବନିଲା କମେଣ୍ଟସରେ ଲେଖନ୍ତୁ। Thanks for watching.